ଉତ୍ତମ ମହାନ୍ତି ଜଣେ ସର୍ବକାଳୀନ ହିରୋ। ସାରା ଓଡ଼ିଶାବାସୀ ତାଙ୍କୁ ମାନେ ନିର୍ବିବାଦରେ ନାୟକ ଭାବରେ ଗ୍ରହଣ କରିଛନ୍ତି। ଦୀର୍ଘ 40 ବର୍ଷ ଧରି ସେ ସକ୍ରିୟ ଥିଲେ, ବହୁତ ଭଲ ଅଭିନୟ କରିଛନ୍ତି। ଆଉ ଆଜି ସେ ଚାଲିଗଲା ପରେ ବହୁତ ଗୁଡ଼ିଏ ତାଙ୍କର ସ୍ୱାକ୍ଷର ପ୍ରାୟ 200ରୁ ଉର୍ଦ୍ଧ୍ୱ ସିନେମାରେ ସେ ହିରୋ କରିଛନ୍ତି। ତେଣୁ ଓଡ଼ିଆ ସିନେମା ତାଙ୍କ ଯୋଗୁଁ ରୁଦ୍ଧିମନ୍ତ ହେଇଛି। ଆଉ ଲୋକମାନଙ୍କୁ ସିଏ 40 ବର୍ଷ ଧରି ଯେଉଁ ସେବା, ମନୋରଞ୍ଜନ ସେବା ଦେଇଛନ୍ତି, ସେଥିପାଇଁ ସେ ଅମର ରହିବେ। ଆଜି ଆପଣମାନେ ଯେଉଁ ଭିଡ଼ ଦେଖୁଛନ୍ତି, ସେ ଉତ୍ତମ ମହାନ୍ତି ବୋଲି, ସେ ସେମିତି ଜଣେ ହିରୋ ଥିଲେ ଯାହାକୁ ସମସ୍ତେ ଭଲ ପାଉଥିଲେ। ଆଉ ସିନେମା, ଆଜିକାଲି ସିନେମା ବିଭିନ୍ନ ପ୍ରକାର ହେଉଛି, ସେତେବେଳେ ପୁରା ପରିବାର ପାଇଁ ସିନେମା ହେଉଥିଲା। ପରିବାର ଆସୁଥିଲେ, ବାପା ମା, ପୁଅ ଝିଅ, ନାତି ନାତୁଣୀ ସମସ୍ତେ ଉତ୍ତମ ମହାନ୍ତିକି ବହୁତ ଭଲ ପାଉଥିଲେ। ଆଜି ସେ ଭଲ ପାଇବାଟା ଆପଣ ଦେଖୁଛନ୍ତି। ତ ଆମେମାନେ ତାଙ୍କ ସହିତ ଅନେକ ବର୍ଷ କାମ କରୁଛୁ, ତେଣୁ ଆମମାନଙ୍କ ଭିତରେ ବହୁତ ଦୁଃଖ ଯେ ସେ ବଞ୍ଚି ରହିଥିଲେ କମ୍ ସେ କମ୍ ବାକି ଜୀବନ ଯେ ଯାଏଁ ସେ ବୟସ ସେମିତି କିଛି ହେଇନଥିଲା। ଆଜି ବି ପ୍ରଣବ ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ସେମାନେ ତାଙ୍କଠୁ ବୟସ୍କ ଅଛନ୍ତି, ରହିଥିଲେ ଆମମାନଙ୍କ ମୁଣ୍ଡରେ ଆଶୀର୍ବାଦ ଦେଇଥାନ୍ତେ, ତାଙ୍କର ଅଭିଜ୍ଞତା ବଖାଳିଥାନ୍ତେ। କେତେବେଳେ ଯଦି କୌଣସି ସିନେମା ପୁରସ୍କାର ଉତ୍ସବରେ କାହାକୁ ପୁରସ୍କାରଟିଏ ଦେଇଥାନ୍ତେ, ସେ ଗର୍ବ ଅନୁଭବ କରିଥାନ୍ତା ଯେ ଉତ୍ତମ ମହାନ୍ତିଙ୍କଠୁ ମୁଁ ପୁରସ୍କାର ପାଇଛି। ତେବେ ଏତିକି ଆଶା କରିବି, ତାଙ୍କ ପୁଅ ବାବୁସାନ ସିଏ ମଧ୍ୟ ସକ୍ଷମ ହେଲେଣି, ବର୍ତ୍ତମାନ ସିଏ ଜଣେ ବଳିଷ୍ଠ ଅଭିନେତା ସହିତ ପ୍ରଯୋଜନାରେ ବି ପାଦ ଦେଲେଣି। ଉତ୍ତମ ମହାନ୍ତି ଯେମିତି ଭଲ ହିରୋ ଥିଲେ, ଉତ୍ତମ ନାୟକ ଥିଲେ, ସେମିତି ବ୍ୟକ୍ତିଗତ ଜୀବନରେ ବି ଜଣେ ଉତ୍ତମ ବ୍ୟକ୍ତିତ୍ୱ ଥିଲେ। ଉତ୍ତମ ମହାନ୍ତିଙ୍କର ନାଁକୁ, ଲିଗାସିକୁ ବାବୁସାନ ବଜାୟ ରଖନ୍ତୁ। ନାଇଁ, ତାଙ୍କ ସହିତ ମୁଁ ଯେତିକି ମୁଭି କରିଛି, ତାଙ୍କର ଗୋଟେ ବ୍ୟକ୍ତିଗତ କଥା କହୁଛି, ସେ ମୁଭିର ସମସ୍ତ ମେମ୍ବରକୁ ନିଜ ପରିବାର ବୋଲି ଭାବନ୍ତି, ସମସ୍ତଙ୍କର ଦୁଃଖ ସୁଖ ତାକୁ ବାଣ୍ଟନ୍ତି। ଇଭିନ୍ କିଏ ଖାଇଲା ନ ଖାଇଲା, କାହାର ଦେହ କ'ଣ ଖରାପ ଅଛି ତାକୁ ବି ସିଏ ଦେଖନ୍ତି, ଯେଉଁଟାକି ବହୁତ କମ୍ ଅଭିନେତାଙ୍କ ପକ୍ଷରେ, ଏବଂ ତାକୁ ଫଲୋଅପ୍ କରନ୍ତି। ସେ ଭଲ ନହେଲା ପର୍ଯ୍ୟନ୍ତ ତାକୁ ସେ ରେଷ୍ଟ ଦିଅ ବୋଲି କହନ୍ତି। ଇଭିନ୍ ସେ ସମସ୍ତଙ୍କ ସାଙ୍ଗରେ ମିଶିକି ଖାଆନ୍ତି, ଅଲଗା କେଉଁଠି ବସିକି ଖାଆନ୍ତିନି। ସେ କହନ୍ତି ମୁଁ ଯାହା ଖାଇବି ସମସ୍ତେ ସେଇଆ ଖାଇବେ, ବା ସମସ୍ତେ ଯାହା ଖାଇବେ ମୁଁ ସେଇଆ ଖାଇବି, ସମସ୍ତଙ୍କ ସାଙ୍ଗରେ ବସିକି ଖାଇବି। ଏଇଟା ତାଙ୍କର ଜଣେ ବିରଳ ବ୍ୟକ୍ତିତ୍ୱ। ବହୁତ ଘଟଣା ଘଟିଛି। ମୁଁ ତାଙ୍କ ସାଙ୍ଗରେ 42 ବର୍ଷର ବ୍ୟକ୍ତିଗତ ଆଉ ଇଏ ସମ୍ପର୍କ, ମୁଁ ଆଉ ଏ ଅବସ୍ଥାରେ ଆପଣଙ୍କୁ ସବୁ ଘଟଣା କହିବା ଭଳି ମାନସିକତାରେ ନାହିଁ। ଜଣଙ୍କ ସାଙ୍ଗରେ 42 43 ବର୍ଷର ବ୍ୟକ୍ତିଗତ ଆଉ ବୃତ୍ତିଗତ ସମ୍ପର୍କ, ତାଙ୍କ ଘଟଣା କହିଲେ ଏଠି 4 ଦିନ ପର୍ଯ୍ୟନ୍ତ ମୁଁ କହୁଥିବି। ତେଣୁ ମୁଁ ଖାଲି ଏତିକି କହିବି, ଭଗବାନ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ।
ତ ଶୁଣିକି ବହୁତ ଦୁଃଖ ଲାଗୁଛି। ମାନେ ଓଲିଉଡ଼ ସୁପରଷ୍ଟାର ଥିଲେ ଆମର ଉତ୍ତମ ମହାନ୍ତି, ତାଙ୍କ ଭଳି ଆକ୍ଟର ଓଲିଉଡ଼ ଇଣ୍ଡଷ୍ଟ୍ରି ମିଳେନି। କହିବାକୁ ଗଲେ ଓଲିଉଡ଼ ଏବେ ବାପ ଛଉଣ୍ଡ। ଠାକୁରଙ୍କୁ ଡାକୁଛି ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଣ୍ଡ ଭାଇଙ୍କ ପରିବାରକୁ ଧୈର୍ଯ୍ୟ ରହିବାକୁ ଦିଅନ୍ତୁ। ଭାଇଙ୍କୁ ଦେଖା କଲି, ଭାଇଙ୍କୁ ନେଇକି ଗଲେ, ପ୍ରବଳ ଜାମ୍ କଲେ, ତଥାପି ଦେଖା ହେଲି। ଭାଇ କ'ଣ କରିବା, ଭାଇଙ୍କ ଅବସ୍ଥା ମାନସିକ ସ୍ଥିତି ଭଲ ନାହିଁ। ଯିବା ଆଉ 2-3 ଦିନ ଯାକ ଦେଖା ହେବି। ଆଉ ଲାଷ୍ଟ ଦିନ ଅଛି ତ, ସକାଳୁ ତ ଆଇଲେ ଏଇନେ ଅଛି। ଆଉ ମୁଁ ଖବର ପାଇଲି 7ଟାରେ, ଘରୁ ବାହାରିଲି 9ଟା 10ଟା ଭିତରେ ବାହାରିଲି, ଏଠି ପହଞ୍ଚିଲି। ଆଉ
ନାଇଁ, ଉତ୍ତମ ମହାନ୍ତି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ମେଗାଷ୍ଟାର। ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯଦି ସବୁଠୁ କିଏ ସକ୍ସେସଫୁଲ୍ ହିରୋ ହେଇଥାଏ, ସିଏ ହେଉଛନ୍ତି ଉତ୍ତମ ମହାନ୍ତି। ଆଉ ଉତ୍ତମ ମହାନ୍ତି ଯେଉଁ ଇମ୍ପ୍ରେସନ୍କୁ ଛାଡ଼ିକି ଯାଇଛନ୍ତି, ସେଇଟା ଆଗାମୀ ୟୁଥକୁ ବହୁତ ଇନ୍ସପାୟାର କରିବ। କିନ୍ତୁ ଓଡ଼ିଶାରେ ଗୋଟେ ବହୁତ ବଡ଼ ଶୂନ୍ୟସ୍ଥାନ ପୂରଣ ହେଲା, ମାନେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଲା। ଆଉ ସେ ଶୂନ୍ୟସ୍ଥାନ ମୋ ଜାଣିବାରେ ଏତେ ଶୀଘ୍ର ପୂରଣ ହେଇପାରିବନି। ଆଉ ମାନେ ମୁଁ ବି ବହୁତ ଦୁଃଖିତ, କାହିଁକିନା ସିଏ ହିଁ ଗୋଟିଏ ଲୋକ ଥିଲେ, ତାଙ୍କୁ ହିଁ ଆମେ ମାନେ ଫଲୋ କରୁ। ସେ ଏତେ ବର୍ଷର ଷ୍ଟାର, ମାନେ ହିରୋ ତ ସିଏ। ଆଉ ତାଙ୍କର ଗୋଟେ ଫିଲ୍ମ ଥିଲା ସକଳ ତୀର୍ଥ ତୋ ଚରଣେ, ସେ ଫିଲ୍ମଟା ମୁଁ ଦେଖିଥିଲି। ସେ ରଚନା ବାନାର୍ଜୀ ସେତେବେଳେ ଆସିଥାନ୍ତି, କେତେ ଅଳ୍ପ ବୟସର ହିରୋଇନ୍ ଥାନ୍ତି, କିନ୍ତୁ ତା ସହିତ ଇଏ ଏତେ ବୟସ୍କ ଲୋକ ସହି ମାନେ ହେଇକି ବି ରଚନା ବାନାର୍ଜୀ ସହିତ ଯେଉଁ ପ୍ରକାର ମ୍ୟାଚିଂ ହେଉଥାଏ, that is exceptional. ନା, ସେତେବେଳେ ଆମେ ବହୁତ ପୁରା ମାନେ ବହୁତ ଛୁଆ ହେଇଥିଲୁ। ଆମର ଯିଏ ମାନେ ଜଷ୍ଟ ବାପା ହାରିକାଙ୍କର ସମୟର ସେ ଫିଲ୍ମ, କିନ୍ତୁ ସିଏ ଗୋଟେ ହିଁ ଓଡ଼ିଶାର ଏକମାତ୍ର ବାଳୁଙ୍ଗା, ସିଏ ହିଁ ହେଉଛନ୍ତି ଉତ୍ତମ ମହାନ୍ତି, ଯିଏକି ଦଣ୍ଡା ବାଳୁଙ୍ଗା।
ଦେଖନ୍ତୁ, ମୁଁ ଆରମ୍ଭ କରିଥିଲି ଚଳଚ୍ଚିତ୍ର ଦେଖିବା, ମୁଁ ଯାହାକୁ ରଖିବ ଅନନ୍ତ। ଯେ ଉତ୍ତମ ମହାନ୍ତିଙ୍କ ଛବି ଦେଖିଲେ ସିନେମା ହଲ୍ରେ ଗହଳି ଲାଗିଯାଏ, ସେ ଆଜି ଆମ ଗହଣରେ ଆଉ ନାହାନ୍ତି। ବହୁତ ଦୁଃଖିତ, ବହୁତ ମର୍ମାହତ। ତାଙ୍କୁ ଆଉ ପାଇବା ଆମ ପାଇଁ ସମ୍ଭବ ନୁହଁ, କିନ୍ତୁ ସବୁଦିନ ପାଇଁ ଆମ ମନ ଭିତରେ ସେ ରହିବେ, ଆମ ହୃଦୟରେ ରହିବେ। ଏଇଟା ମୁଁ ତାଙ୍କୁ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ଚଳଚ୍ଚିତ୍ର କହିଲେ ଅନେକ ଚଳଚ୍ଚିତ୍ର ଦେଖିଛି, ଯାହାକୁ ରଖିବ ଅନନ୍ତ, ଦଣ୍ଡା ବାଲୁଙ୍ଗା, ପୁରୁଣା ଆଉ ନୂଆ ଆଉ ସବୁ ଚଳଚ୍ଚିତ୍ରରେ ସେ ରୋଲ୍ ତାଙ୍କର ପୁରା ତ୍ରିକୋଣ ଅଭିନୟ, ସୁପରଷ୍ଟାର। ସେ ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଶେଷ ମୁଭି ବୋଧେ ଆଉ ମୋର ମନେ ନଥିବ, ମୁଁ ଦେଖିଥିବି, ମୋର ଆଉ ମନେ ପଡ଼ୁନି ଶେଷ ମୁଭିଟା। ଶେଷ ମୁଭି ମୁଁ ଦେଖିଥିଲି ଚକା ଚକା ଭଉଁରୀ। ଡାୟଲଗ୍ ତ ଅନେକ ଡାୟଲଗ୍ ମନେ ଅଛି, ଏବେ ଆଉ ତ କହିହେବନି ଏଇ ସମୟରେ ଡାୟଲଗ୍ଟା। ଉତ୍ତମ ମହାନ୍ତିକୁ ଡାୟଲଗ୍ କିଏ ନ ଜାଣିଛି, ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ। ତାଙ୍କ ସାଙ୍ଗରେ ମୋର ଅନେକ ଥର ଦେଖା ବି ହେଇଛି, ତାଙ୍କ ସହିତ କଥା ମଧ୍ୟ ମୁଁ ହୁଏ। ସାର୍ ଭଲ, ଭାଇ ଭଲ। ଉତ୍ତମ ମହାନ୍ତିକୁ ଝୁରି ହେଉଛୁ ଆଜି, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଭଗବାନ, ଏତିକି କହିବି। ଫିଲ୍ ତ ଯେହେତୁ ଆଜି ଏତେ ବଡ଼ ଗୋଟେ ସୁପରଷ୍ଟାର ଚାଲି ଯାଇଛନ୍ତି, ମନରେ ଟିକେ ଦୁଃଖ ରହିବ। ଏଇ ଜନସମୁଦ୍ରରୁ ଜଣାପଡ଼ୁଛି ସେ କେତେ ଲୋକଙ୍କ ଜନ୍ୟ ଆତ୍ମସୌଜନ୍ୟ ଅଛନ୍ତି, ଦର୍ଶକ ଅଛନ୍ତି, ଫ୍ୟାନ୍ ସର୍କଲ୍ ଅଛନ୍ତି। ଉତ୍ତମ ମହାନ୍ତି କହିଲେ ଆଜ୍ଞା ସାରା ଓଡ଼ିଶା ଅଗଣିତ, ସିଏ ହୋଇଥିଲେ ଆମର ଗୋଟେ ସୁପରଷ୍ଟାର। ଆଜି ଆମ ଗହଣରେ ନଥିବାରୁ ଆମେ ବହୁତ ଦୁଃଖିତ।